ବିସ୍ଥାପିତକୁ ଥଇଥାନ ଦାବିରେ ତହସିଲ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ନରସିଂହପୁର ବ୍ଲକ ପାଇକପଡ଼ା ପାଟଣା ପଞ୍ଚାୟତ ଅଲେଖ ପାଟଣା ବିସ୍ଥାପିତଙ୍କୁ ଥଇଥାନ ଦାବିରେ ତହସିଲ କାର୍ଯ୍ୟାଳୟ ଘେରିଛନ୍ତି ଗ୍ରାମବାସୀ। ସୂଚନାରୁ ପ୍ରକାଶ ଯେ ଅଲେଖପାଟଣା ସରକାରୀ ଜାଗାରେ କିଛି ଭୂମିହୀନ ପରିବାର ସହିତ ପ୍ରାୟ 80ରୁ ଅଧିକ ପରିବାର ଜବରଦଖଲରେ ରହୁଥିବା ବେଳେ ସେହି ସ୍ଥାନରେ ନୂତନ ବସଷ୍ଟାଣ୍ଡ ଏବଂ ଆରଏମସିର ମାର୍କେଟ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ ଦିଆଯାଇଛି। କିନ୍ତୁ ସରକାର ଭୂମିହୀନ ଅସହାୟ ନିରାଶ୍ରୟ ପରିବାରକୁ ଥଇଥାନ ନ କରି ଜୋର ଜବରଦସ୍ତ ହଟାଇବା ପାଇଁ ନୋଟିସ ଜାରି କରିଥିବାରୁ ଏହାର ପ୍ରତିବାଦରେ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟକୁ ଆସି ଏହାର ପ୍ରତିବାଦ କରିବା ସହ ବିସ୍ଥାପିତମାନଙ୍କୁ ଥଇଥାନ କରିବା ପାଇଁ ତହସିଲଦାର ଆଲୋକ କୁମାର ଦେହୁରୀଙ୍କୁ ନିବେଦନ କରିଥିଲେ। 7 ଦିନ ମଧ୍ୟରେ ଆର୍ଆଇଙ୍କୁ ପଠାଇ ପ୍ରକୃତ ଭୂମିହୀନ ଯୋଗ୍ୟ ପରିବାରକୁ ସରକାରୀ ନିୟମ ଅନୁଯାୟୀ ଜାଗା ଯୋଗାଇ ଦେବାକୁ ଦାବି ହେଉଛି। Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।